ଘରେ ଦେବୀ ଦେବତାଙ୍କ ପୂଜା ପାଇଁ ଅଲଗା ସ୍ଥାନ ଥାଏ, ଯେଉଁଠାରେ ନିୟମିତ ଭଗବାନଙ୍କୁ ସୁଖୀ ଜୀବନ ପାଇଁ ପ୍ରାର୍ଥନା କରାଯାଏ। ଘରର ପୂଜା ସ୍ଥଳ ବା ପୂଜା ମନ୍ଦିରକୁ ବିଭିନ୍ନ ଦେବୀ ଦେବତାଙ୍କ ମୂର୍ତ୍ତି ରଖି ସଜାଇ ରଖାଯାଏ। ଏଥିପାଇଁ କାହିଁକି ନା ମାନ୍ୟତା ଅଛି, ଘରେ ଦେବାଦେବୀଙ୍କ ମୂର୍ତ୍ତି ସୁଖ, ସମୃଦ୍ଧି ଓ ମାନସିକ ଶାନ୍ତି ପ୍ରଦାନ କରିଥାନ୍ତି। ବାସ୍ତୁଶାସ୍ତ୍ରର ବିଜ୍ଞ କହିଛନ୍ତି, ଯଦି ଘରେ ମନ୍ଦିରରେ ମୂର୍ତ୍ତି ରଖାଯାଏ, ତାହେଲେ ଉଚିତ ଦିଗରେ ସକାରାତ୍ମକ ଲାଭ ମିଳିଥାଏ। ବାସ୍ତୁ ଅନୁସାରେ ଘରର ସ୍ଥାନରେ ଭୁଲ ଦିଗରେ ମୂର୍ତ୍ତି ଲଗାଇଲେ ନକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ଓ ତା ସହିତ ପୂଜା ନିଷ୍ଫଳ ମଧ୍ୟ ମନାଯାଏ। ପ୍ରତ୍ୟେକ ଦେବୀ ଦେବତାଙ୍କ ପ୍ରତିମାକୁ ରଖିବା ଦ୍ୱାରା ନିଶ୍ଚିତ ଦିଗ ନିର୍ଦ୍ଧାରିତ କରିବା ଉଚିତ। ଆସନ୍ତୁ ଜାଣିବା ବାସ୍ତୁ ଅନୁସାରେ ଘରେ ମା ଲକ୍ଷ୍ମୀ ଓ ଭଗବାନ ଶ୍ରୀ ଗଣେଶଙ୍କ ମୂର୍ତ୍ତି କେଉଁ ଦିଗରେ ରଖିବା ଉଚିତ। ମାତା ଲକ୍ଷ୍ମୀଙ୍କ ପ୍ରତିମା ବା ଫଟୋ ରଖିବାର ସଠିକ୍ ଦିଗ। ଅଧିକାଂଶ ଘରେ ପୂଜା ସ୍ଥାନ ବା ପୂଜା ମନ୍ଦିରରେ ମା ଲକ୍ଷ୍ମୀଙ୍କ ପ୍ରତିମା ବା ଫଟୋ ଲଗାଯାଇଥାଏ ଏବଂ ସ୍ଥାପନ କରିବାର ସଠିକ୍ ଦିଗର ଚୟନ କରିବା ଉଚିତ ରହିଥାଏ। ମାନ୍ୟତା ଅନୁସାରେ ଘରେ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ଶ୍ରୀ ଗଣେଶଙ୍କ ପ୍ରତିମାର ଡାହାଣ ପଟେ ସ୍ଥାପନ କରାଯିବା ଉଚିତ। ଏହା ଏଥିପାଇଁ କରାଯାଏ, ଦେବୀ ଲକ୍ଷ୍ମୀ ଶ୍ରୀ ଗଣେଶଙ୍କ ମାତା ଅଟନ୍ତି, ସେଥିପାଇଁ ତାଙ୍କ ସ୍ଥାପନା ଡାହାଣ ପଟେ କରାଯାଏ। ଏବେ ଜାଣିବା ଭଗବାନ ଶ୍ରୀ ଗଣେଶଙ୍କ ମୂର୍ତ୍ତି ପାଇଁ ଉଚିତ ଦିଗ। କୌଣସି ବି ଶୁଭ ବା ମାଙ୍ଗଳିକ କାର୍ଯ୍ୟର ଆରମ୍ଭ ପ୍ରଥମେ ବିଘ୍ନହର୍ତ୍ତା ଭଗବାନ ଗଣେଶଙ୍କ ପୂଜା କରାଯାଏ। ଶ୍ରୀ ଗଣେଶଙ୍କ ମୂର୍ତ୍ତି ସଠିକ୍ ଦିଗରେ ରଖିବା ଦ୍ୱାରା ଘରେ ସୁଖ, ସମୃଦ୍ଧି ଓ ସୁଖର ବାସ ହୋଇଥାଏ। ବାସ୍ତୁ ଅନୁସାରେ ଶ୍ରୀ ଗଣେଶଙ୍କ ମୂର୍ତ୍ତି ସଠିକ୍ ଦିଗରେ ଲଗାଇବା ଦ୍ୱାରା ଶ୍ରୀ ଗଣେଶଙ୍କ କୃପା ପ୍ରାପ୍ତ ହୋଇଥାଏ। ଘରର ପୂଜା ମନ୍ଦିର ବା ପୂଜା ସ୍ଥାନରେ ଗଣେଶଙ୍କ ମୂର୍ତ୍ତିକୁ ଉତ୍ତର ଦିଗରେ ଲଗାଇବା ଉଚିତ। ତା ସହିତ ଶ୍ରୀ ଗଣେଶଙ୍କ ସିନ୍ଦୁରୀ ଫଟୋ ଲଗାଇବା ଶୁଭ ହୋଇଥାଏ। ଏବେ ଜାଣିବା ଶିବଲିଙ୍ଗଙ୍କ ସଠିକ୍ ଦିଗ। ଅଧିକାଂଶ ଲୋକ ଘରେ ପୂଜା ସ୍ଥାନରେ ଏକ ଛୋଟ ଶିବଲିଙ୍ଗ ବି ରଖିଥାନ୍ତି। ତା ସହିତ ପ୍ରତିଦିନ ଏହାଙ୍କ ପୂଜା କରିବା ଦ୍ୱାରା ବାସ୍ତୁଶାସ୍ତ୍ର ଅନୁସାରେ ଶିବଲିଙ୍ଗର ସଠିକ୍ ଦିଗରେ ରଖିବା ବହୁତ ଜରୁରୀ ହୋଇଥାଏ। ଘରେ ରଖିବାର ଶିବଲିଙ୍ଗଙ୍କର ମୁଖ ଉତ୍ତର ଆଡ଼େ ହେବା ଉଚିତ। ଶିବଲିଙ୍ଗର ଏହି ଦିଗରେ ରଖିବା ଦ୍ୱାରା ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଏବଂ ବାସ୍ତୁରେ ଏହା ବି କୁହାଯାଏ, ଯଦି ଆପଣମାନେ ମୂର୍ତ୍ତି ରଖୁଛନ୍ତି, ତାହେଲେ ବିଧିବିଧାନରେ ପୂଜା କରିବା ଉଚିତ। ଯଦି ବିଧିବିଧାନରେ ପୂଜା କରୁନାହାନ୍ତି, ତାହେଲେ ଆପଣ ମୂର୍ତ୍ତି ନ ରଖି ଫଟୋ ରଖିବା ଉଚିତ ହୋଇଥାଏ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।